ମୋତେ କାଲି IAS କହିଲେ ତମେ
ପୁଣି ମା ଓ ପୁଅଙ୍କ ହଙ୍ଗାମା। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ କିରୋସିନି ହାତରେ ଧରି ଆତ୍ମହତ୍ୟା ଉଦ୍ୟମ। ଗତକାଲି କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରେ ହୋଇଥିଲା ହାଇଡ୍ରାମା। ପରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଆତ୍ମହୁତି ଉଦ୍ୟମ କରୁଥିଲା ବେଳେ କ୍ୟାପିଟାଲ ଥାନା ପୋଲିସ କାବୁ କରିନେଇଛି।
ସେ ଫେର କହୁଛନ୍ତି ତମେ ଅନଲାଇନ ପରୀକ୍ଷା ଦବ।
ଦଶମ ଅଫଲାଇନ୍ ପରୀକ୍ଷା ଫର୍ମ ଫିଲ୍ଅପ୍ରୁ ବାଦ୍ ପଡ଼ିବା ଅଭିଯୋଗରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ପୁଅଙ୍କୁ ବୁଝାସୁଝା କରି ଉଠାଇ ନେଲା ପୋଲିସ। ଦଶମ ଅଫଲାଇନ୍ ପରୀକ୍ଷା ଫର୍ମ ଫିଲ୍ଅପ୍ ନ ହେବାରୁ ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ।
ଆଜ୍ଞା, ମୁଁ ଯେତେବେଳେ ଫେର ଖାରବେଳ
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନ ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଛାତ୍ର ଇମ୍ରାନ ଖାନ।
ନବାର ନଥିଲା। କଥା ପ୍ରଧାନ ସାର୍ କହିଛନ୍ତି, ଏସବୁ ଯଦି କହିବାର ଥିଲା ତାହେଲେ ଆମର ଗାର୍ଡ଼ିଆନ ମିଟିଂରେ ସବୁବେଳେ ଆମେ ଯାଉ, ସେଇ କଥାଟା ଆମକୁ ଅଭିଯୋଗ କଲେନି କି କମ୍ପ୍ଲେନ୍ କଲେନି। ଆଜି ତମକୁ ଫର୍ମ ଫିଲ୍ଅପ୍ କରିବା କଥା କୁହାହେଲା, ତମେ ଆମକୁ ଏଇଟା ଗୋଟେ ଉପଲକ୍ଷ୍ୟ ଦଉଛ। ଏସବୁ କ'ଣ ମାଷ୍ଟରମାନଙ୍କୁ ଶୋଭା ଦିଏ?
ଆଜି ପୁଣି ମନ୍ତ୍ରୀଙ୍କ ଘର ଆଗରେ କ'ଣ ପାଇଁ?
କାଲି କିଛି ସମାଧାନ ହେଲାନି। IAS ମୋତେ ଡାକିକି ଫୁସଲେଇକି ନେଇଗଲେ। ରାତିରେ ମୁଁ ଫେର ଗଲାବେଳକୁ IAS କହୁଛନ୍ତି ଡିଏକୁ ଚିଠି ଲେଖ, କଲେକ୍ଟରକୁ ଚିଠି ଲେଖ। ମୁଁ କହିଲି ସାର୍, ଚିଠି ଲେଖି ଲେଖିକି ଥୋବଡ଼ା ହେଇଗଲିଣି। ବର୍ଷେ ହେଲା ଗୋଟେ ସାମାନ୍ୟ ଅଙ୍ଗନବାଡ଼ି ଦିଦି ପାଇଁ ଚିଠି ଲେଖିକି ରହିଗଲି ପଥରା ହେଇକି, ଆଉ ଗୋଟେ ପିଲାର ମୋର ଲାଇଫ୍ ଖରାପ ହେଇଯିବ, ମୁଁ ତା ପାଇଁ କେତେ ଚିଠି ଲେଖିବି? ଚିଠିର ଉତ୍ତର ଆସିବ, ଛୁଆ କେବେ ପରୀକ୍ଷା ଦେବ?
ମନ୍ତ୍ରୀଙ୍କ ବାସଭବନ ଆଗରୁ କ'ଣ ପାଇଁ ଆସିଲ ଏଠି, କ'ଣ ପାଇଁ ଆସିଲ?
ମନ୍ତ୍ରୀ ପାଖକୁ ଏଇଥିପାଇଁ ଆସିଛି, ତାଙ୍କୁ ଅନୁରୋଧ କରୁଛି ଯେ ମୋ ଛୁଆ ପରୀକ୍ଷା ଦଉ, ମୋର ଆଉ କିଛି ଆ ବ୍ୟତୀତ କିଛି ନାଇଁ। ଦେଖା ହେଇନି, ଆମେ ତ ଆସିକି ଏଇଠି ବାହାରେ ଅପେକ୍ଷାରେ ଅଛୁ, ଜଗିଛୁ ଆଉ।
ଆଚ୍ଛା, ଦିନ ପରେ ପରୀକ୍ଷା ହବ 30 ତାରିଖରୁ, ଆଉ କ'ଣ ସମ୍ଭବ ଲାଗୁଛି ପୁଣି ଯଦି ନ ହେଇପାରିବ?
ସାର୍, ଆମେ ସମ୍ଭବ ଆମର ଏଥିରେ ଆମର ତ ଭୁଲ ନାହିଁ ନା। ଆମେ ତ 5 ତାରିଖରୁ ନେଇକି ସ୍କୁଲ ଯାଇଛୁ, ବାରମ୍ବାର କହିଛୁ। 12 ତାରିଖ, 10 ତାରିଖ ଲାଷ୍ଟ ଡେଟ୍ ଥିଲା, ଆମେ 12 ତାରିଖ ପର୍ଯ୍ୟନ୍ତ ଆମର ପିଲା ଯାଇଛି, ତା ବାପା ଯାଇଛନ୍ତି। ସାର୍ ମାନେ ଏଇଖିନି ଟୋଟାଲ ଫାଙ୍କୁଛନ୍ତି, ସେମାନେ ଆସିନାହାନ୍ତି। ମୁଁ ଯଦି କହିଲି CCTV camera check କର, ସାର୍ କହୁଛନ୍ତି ଯେ ଆମ ଉପର ଲେବୁଲରେ ଲୋକ ଅଛନ୍ତି, ସେମାନେ ଚେକ୍ କରିବେ, ଆମେ ଚେକ୍ କରିପାରିବୁନି।
ତ ଏବେ କରିବେ କ'ଣ ଆଉ? ତ
ଚେକ୍ ନ କରିବ ତାହେଲେ ଆମକୁ ଦୋଷୀ କାହିଁ ଦଉଛ? ଯୋଉ ସାର୍ ମାନେ ଏଥିରେ ଦୋଷୀ ଅଛନ୍ତି ସେମାନେ ସସ୍ପେଣ୍ଡ ହେଇକି ରୁହନ୍ତୁ। ମୋ ପୁଅର ଯଦି ଲାଇଫ୍ ଖରାପ ହଉଛି, ଯେବେ ପର୍ଯ୍ୟନ୍ତ ସେ ପରୀକ୍ଷା ନ ଦେଇଛି ସେମାନେ ସସ୍ପେଣ୍ଡ ହେଇକି ରୁହନ୍ତୁ। ସେ ଖାରବେଳନଗର ଥାନା ବାଲା ଏଇଆ କହିଲେ, ତମେ ଡିଓକୁ ଚିଠି ଲେଖିକି।